ସରକାର ସମୁଚିତ ପଦକ୍ଷେପ ଗ୍ରହଣ କରୁଛନ୍ତି। ପଞ୍ଚାୟତ ସ୍ତରରେ କ୍ୱାରେଣ୍ଟାଇନ୍ ହୋମ୍ ଏବଂ ସିଏସ୍ସି ପିଏସ୍ସି ପାଇଁ ଆଇସୋଲେସନ ୱାର୍ଡ କରିବା ପାଇଁ ପ୍ରମୁଖ ଶାସନ ସଚିବ 16/3/2020ରେ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ସ୍ପେଶାଲ ରିଲିଫ କମିଶନର ପତ୍ର ସଂଖ୍ୟା 2053 ତାରିଖ 30/3/2020ରେ ଦିନକୁ ଦୁଇଥର ରନ୍ଧା ଖାଦ୍ୟ ଦେବାର ନିର୍ଦ୍ଦେଶ ଦେଇଛନ୍ତି। ଏତେ ସବୁ ନିର୍ଦ୍ଦେଶ ସତ୍ତ୍ୱେ ଅନେକ ସ୍ଥାନରେ କ୍ୱାରେଣ୍ଟାଇନ୍ ହୋମ୍ ପୂର୍ଣ୍ଣାଙ୍ଗ ହୋଇପାରି ନଥିବା ବେଳେ ଅନେକ ସ୍ଥାନରେ ମିଳୁନାହିଁ ରନ୍ଧା ଖାଦ୍ୟ। ଏପରିକି ଅନ୍ୟ ପ୍ରଦେଶରୁ କର୍ମ ଅନ୍ୱେଷଣରେ ଆସି ଆଉ ଯାଇପାରି ନଥିବା ବ୍ୟକ୍ତିବିଶେଷମାନେ ବହୁ ଗୁହାରି କଲେ ବି ସରପଞ୍ଚ ସେମାନଙ୍କୁ ପ୍ରଦାନ କରୁନାହାନ୍ତି ରନ୍ଧା ଖାଦ୍ୟ। ଉକ୍ତ ବିଷୟରେ ଦେଖନ୍ତୁ ଆଧାର ନ୍ୟୁଜ୍ ଓଡ଼ିଆରେ ଏକ ଅନୁସନ୍ଧାନମୂଳକ ରିପୋର୍ଟ।
আমরা সরপঞ্চকে বলছি যে আমরাকে খেতে দেন। নিয়ে গেছে, আমাদের সব ডকুমেন্টস নিয়ে গেছে। নিয়ে যেয়ে ফোন করছি, ফোন রিসিভ করছে না। 7 দিন হবে।
7 দিন।
আমরাকে খেতে দিতে হবে, না তো আমরাকে বাড়ির ব্যবস্থা করে দিতে হবে।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ କାଳିଓ ପଞ୍ଚାୟତ ପାଇଁ ନୀଳକଣ୍ଠେଶ୍ୱର ବିଦ୍ୟାପୀଠ ଭୋଦାକୁ ସେଭ୍ ସେଣ୍ଟର ଭାବେ ଘୋଷଣା କରାଯାଇଛି। ସରପଞ୍ଚକୁ ଗୌଣ କରାଯାଇ ସରପଞ୍ଚଙ୍କର ସ୍ୱାମୀ ଦୁଇ ଦୁଇ ବେଞ୍ଚ ଯୋଡ଼ି କାର୍ଯ୍ୟ ଶେଷ କରିଦେଇଛନ୍ତି। କ୍ୱାରେଣ୍ଟାଇନ୍ ହୋମ୍ ପାଇଁ ନାହିଁ ପାନୀୟ ଜଳର ବ୍ୟବସ୍ଥା, ନାହିଁ ଆକ୍ୱାଗାର୍ଡ, ନାହିଁ ଇନଭେଟର। ଏପରିକି ପଶ୍ଚିମବଙ୍ଗରୁ 21 ଜଣ ଶ୍ରମିକ କର୍ମ ପାଇଁ ଆସି କାଳିଓ ପଞ୍ଚାୟତରେ ରହିଯାଇଛନ୍ତି। ରନ୍ଧା ଖାଦ୍ୟ ପାଇଁ ସରପଞ୍ଚକୁ ବାରମ୍ବାର 21 ଜଣ ଶ୍ରମିକ କହିଲେ ବି ଦୂର ହୋଇପାରୁନାହିଁ ସେମାନଙ୍କର ସମସ୍ୟା।
লেবার কাজ করি, রাজমিস্ত্রির কাজ।
আচ্ছা, বাড়ি কোন দিকে বলুন?
বাড়ি মুর্শিদাবাদ। আছে 21টা। আমাদের খাওয়া দাওয়া দিচ্ছে না। আমরা কাজ করছি, লেবারের কাজ করছি। আমাদের এখানে সরপঞ্চ খেতে দিচ্ছে না। 10 দিন থেকে খাওয়াটা আমাদের দিচ্ছে না, কালিয়া সরপঞ্চ। হ্যাঁ, আমরা বলছি, আমাদের কথা কান্না করে না। প্রায় তোমার 10 দিন মতন কিছু আমাদের কিছু বলে না আমরা। নিয়েছে।
কতদিন হয়ে গেল লিস্ট নিয়েছে?
লিস্ট না মোটামুটি এক সপ্তাহ হয়ে যাবে।
বেশি হয়ে গেল।
হুম, বেশি।
অথচ আপনাদের খাদ্য দিচ্ছে না?
না, দিচ্ছে না।
তা আপনাদের আজকে পর্যন্ত কেউ কোনো কথা শুনছেও না?
না, শুনছে না আমাদের কথা।
তা আপনারা কি চাইছেন?
তা আমরা কী করবো? আমরা এখানে খেতে না পারলে আমাকে বাড়ি যাওয়ার ব্যবস্থা করে দিতে হবে, আমরা চলে যাবো।
আপনারা যদি খেতে না পাওয়া যায়, তাহলে আপনাদের বাড়ি যাওয়ার ব্যবস্থা যদি সরকার করে দেবে, তাহলে আপনারা উপকৃত হবেন।
হ্যাঁ, আমরা খুব খুব খুশি হবো।
আপনারা আপনাদের বাড়ি চলে যাবেন। আপনাদের বাড়ি কোথায়?
আমাদের বাড়ি মুর্শিদাবাদ।
ଉକ୍ତ ବିଷୟରେ ସରପଞ୍ଚଙ୍କୁ ଟେଲିଫୋନ୍ ନମ୍ବର 778732005ରେ ଯୋଗାଯୋଗ କରିଥିଲେ ଆମ ପ୍ରତିନିଧି। ସରପଞ୍ଚଙ୍କ ସ୍ଥାନରେ ତାଙ୍କର ପ୍ରତିନିଧି ଆସି କ'ଣ କହିଲେ, ଶୁଣନ୍ତୁ ତାଙ୍କ ମୁହଁରୁ।
ପରିବାରରେ କେଉଁ ସିଷ୍ଟମରେ ସେଇ ହେଉଛି କଥା, ମୁଖ୍ୟତଃ ହେଉଛି କଥା। ଆମକୁ ଯଦି କହିଥାନ୍ତେ 200 ଲୋକ ସାଢ଼େ 500 ଲୋକ, ଆମକୁ ଆମେ ଦେଇନଥାନ୍ତୁ? ଆମ ଉପରେ ଆଡ଼େ କହିଦେବୁ, ସାଡ଼େ ଗୋଡ଼ ବାନ୍ଧି ଦେଇଛନ୍ତି, କ'ଣ କରିବୁ? ନାଇଁ, ସରପଞ୍ଚ ଆସନ୍ତି ଏଠିକି, ଯେହେତୁ ତାଙ୍କର କାମ ବ୍ୟସ୍ତତା ଭିତରେ ଆସିନାହାନ୍ତି। ମୋ ପାଖରେ ଚାବି ଥିଲା। ତାପରେ ଯେହେତୁ ପ୍ରତିନିଧି ହିସାବରେ ମୁଁ ସବୁ ଜିନିଷ ଜାଣିନଥାଏ, ମୁଁ କିଛି ଜିନିଷ ହ୍ୟାଣ୍ଡେଲ୍ କରୁଛି।
ନା।
ପ୍ରତିନିଧି ଆପଏଣ୍ଟମେଣ୍ଟ ନଥାଏ। ଯେଉଁଠି ଲେଡ଼ିଜ୍ ସରପଞ୍ଚ ଥାନ୍ତି, ତାଙ୍କ ସ୍ୱାମୀ ହଉ କି ପ୍ରତିନିଧି ଯିଏ ଥାଉ, ସେ ତାଙ୍କର ଟିକେ ବୁଝାସୁଝା ସବୁ ଜାଗାରେ ଫଙ୍କସନ୍ ହେଲା, ଫଙ୍କସନ୍ ଲେଡ଼ିଜ୍ ଜଣକ ସବୁ ଜାଗା ଯାଇପାରିବ?
ତାଙ୍କର ପ୍ରତିନିଧି
ପ୍ରତିନିଧି ହିସାବରେ ଜଣେ ଗଲା, ଆଟେଣ୍ଡ କଲା, ଏସବୁ ଆଉ।
ତାହେଲେ ଏଇଟା
ସିଏ ଯେବେଠାରୁ ଇଏ କଲେ, ତାପରେ ପରେ ମୁଁ ବିଡ଼ିଓ 4-5 ଦିନ।
ହାରାହାରି 7 ଦିନ।
ତାଙ୍କ ସବୁ ନୁହଁ, ଆହୁରି କେତେ ଜଣ ଅଛନ୍ତି ମୋର ପମ୍ପ ହାଉସ୍।
ଠିକ୍ ଅଛି। ଟୋଟାଲ କେତେ ଜଣ ଏକା ଅଛନ୍ତି ଆପଣଙ୍କ ଏଠି ଖାଇବା ପାଇଁ ଅସୁବିଧାରେ ଅଛନ୍ତି?
ଖାଇବା ପାଇଁ ଅସୁବିଧା, କାଲି ତାଙ୍କୁ ଦିଆଯିବ। ମୁଁ ତାକୁ କଥାବାର୍ତ୍ତା ହେଇଛି, କାଲି ବି ଦିଆଯିବ।
କାଲିଠାରୁ ଦିଆଯିବ?
କାଲିଠାରୁ ଦିଆଯିବ।
ଆଚ୍ଛା।
କାଲିଠାରୁ ଦିଆଯିବ ନା, ଆମକୁ ଯଦି ଗୋଟେ ଜିନିଷ ଦିଆଯିବ, 30 ନା 32 ଜଣ ଚିଠା ହେଇଛି ପରା।
ଚିଠା ହେଇଛି, କାଲିଠାରୁ ଦିଆଯିବ।
ନାଇଁ, ସିଏ ବି କ'ଣ କରିବେ? ତାକୁ ଯେତିକି ନିୟମ କୁହାଯାଇଛି।
ତାଙ୍କୁ କୁହାଯାଇଛି ଯେ ଯେଉଁମାନେ ଆସନ୍ତି, ଡହଳ ବିକଳ ହେବେ, ତାଙ୍କୁ ଖାଦ୍ୟ ଦିଆଯିବନି ବୋଲି ବିଡ଼ିଓ କହିଛନ୍ତି କି?
ନାଇଁ, ଦିଆଯିବ ନାହିଁ। ତାଙ୍କର ଯେତିକି ସେ ନିୟମ କାନୁନ କୁହନ୍ତି।
ନିୟମ କାନୁନରେ କ'ଣ ଅଛି କି ଆଜି ସୁଦ୍ଧା ଯାଇ ଦିନେ ବି ଖାଇବାକୁ ଦିଆ ହେଇନାହିଁ, ଆଉ ଖାଇବାକୁ ଦେବାର ଆଉ କିଛି କାଲି ସକାଳେ ଯେ ଦେବେ କିଛି ମାନେ ଅଛି କି? ଆଉ ସେଠି ପ୍ରତିଶ୍ରୁତି କିଏ ଦେବେ? ଆପଣ ଦେଇପାରିବେ କି?
ପ୍ରତିଶ୍ରୁତି କାହିଁକି?
ତେଣୁ ଆପଣ
Bureau report, Aadhaar news.